ଗତ 7 ତାରିଖରେ ଆମେ ଆକ୍ଚୁଆଲି 161 ସିଲିଣ୍ଡର ଜବତ ହେଇଥିଲା, ଗୋଟେ ବନ୍ଦ କୋଠରୀରେ ପାଇଥିଲୁ, ଯେଉଁଟା ଅନଥରାଇଜ୍ ଭାବରେ ଷ୍ଟୋର ହେଇଥିବାର। ଆମେ ଯେହେତୁ ସେଠି କିଛି ଫାୟାର ସେଫ୍ଟି ନଥିଲା କି ଲାଇସେନ୍ସ ପ୍ରାପ୍ତ ଜାଗା ନୁହଁ, ସେଇଟା ଅନଥରାଇଜ୍ ହେଇଥିବାର ଆମେ ସସ୍ପେକ୍ଟ କରୁଛୁ। ସେଥିପାଇଁ ସେଟାକୁ ଆମେ ସିଜ୍ କଲୁ। ଆଉ ଏବେ ତ ଆମେ ଫାଷ୍ଟ ପ୍ରିଲିମିନାରୀ ଆମେ ଦେଇଛୁ, କଲେକ୍ଟରଙ୍କ କୋର୍ଟରେ ଏଫଆଇଆର୍ ଦିଆହେଇଛି। ତାପରେ ତଦନ୍ତ ଜାରି ରହିଛି, ଇନଭେଷ୍ଟିଗେସନ ଚାଲିଛି। ଆମେ ଫାଷ୍ଟ ଫେଜ୍ରେ ଆମେ ଜିମା ଦେଇ ଦେଇଛୁ ଆମ ଗୋଟେ ଗ୍ୟାସ୍ ଏଜେନ୍ସିକୁ। ତାପରେ ଆମେ ସବୁ ସେ ଜାଗାଟା ବି କାହାର ଆଉ ସେ ମାନେ ଯେଉଁ ଗ୍ୟାରେଜ ବନା ହେଇଥିଲା, ସେଟା ଯେଉଁଠୁ ଜବତ ହେଲା, ସେଟା ବି କାହାର ଜଣା ପଡ଼ିନି। ଯେହେତୁ ଆମର କ୍ଲେମେଣ୍ଟ କେହି ଆସିଲେନି, ଆମେ ଜାଣିପାରିଲୁନୁ କାହା ଜାଗା। ସେଥିପାଇଁ ଆମେ ସିଜିଏମ୍ ରାଉରକେଲାକୁ ବି, ଆମର ଯେଉଁ ଆର୍ଏସ୍ପିର ଅଛନ୍ତି, ତାଙ୍କୁ ଚିଠି କରିଛୁ, ସେ ଜାଗାଟା କାହାକୁ ଆଲର୍ଟ ହେଇଛି କି କ'ଣ ବୋଲି। ଆଉ ତାପରେ ଆମର ଷ୍ଟକ୍ କାହାର, ଆମେ ଆମର ଭାରତ ଗ୍ୟାସ୍ର ତିନିଟା ଏଜେନ୍ସି ଅଛନ୍ତି, ତାଙ୍କର ବି ଷ୍ଟକ୍ ଯାଞ୍ଚ ଚାଲିଛି, ତଦନ୍ତ ଚାଲିଛି, ଜଣା ପଡ଼ିନି ଏପର୍ଯ୍ୟନ୍ତ। ଆମର ସପ୍ଲାଇ ଚେନ୍ରେ ଯେମିତି ଫ୍ଲୋ ଚାଲିଥିଲା ସପ୍ଲାଇରେ, ଆମର ଡୋମେଷ୍ଟିକ୍ ସିଲିଣ୍ଡର ପାଇଁ କିଛି ପ୍ରୋବ୍ଲେମ୍ ନାହିଁ ଏବେ ଏପର୍ଯ୍ୟନ୍ତ। ଯେତେ ଆମର ଆସୁଥିଲା, ଟ୍ରାନଜିଟ୍ ଯେତେ ରହୁଥିଲା କି ଯେତେ ଇସ୍ୟୁ ଚାଲିଥିଲା, ସେଥିରେ ବରଂ ବଢ଼ିଛି ଆମର। ଏଇ ଯେଉଁ ଗତ 2 ମାସ ଭିତରେ ପ୍ୟାନିକ୍ ବୁକିଂ ଯେହେତୁ ଅଧିକା ହେଲା, ଆମର ଇସ୍ୟୁ ଅଧିକା ହେଇଛି ଏଇ 2 ମାସରେ। ସେଇଥିରେ କିଛି ବ୍ରେକ୍ ହେଇନି। ଆମର ଡୋମେଷ୍ଟିକ୍ ପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ ଏଠି। ଠିକରେ ଡୋମେଷ୍ଟିକ୍ ପାଉଛନ୍ତି।